ଆଜିର ଭିଡ଼ିଓରେ ଆମେ ଦେଖିବା ସହସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଏଠାରେ ସହସମୀକରଣ ଦ୍ୱୟ ହେଉଛନ୍ତି a1x plus b1y plus c1 equal to 0, ସମୀକରଣ 1, ଏବଂ ଦ୍ୱିତୀୟ ସମୀକରଣ ହେଉଛି a2x plus b2y plus c2 equal to 0। ଏହା ପୂର୍ବରୁ ଆମେ ଦେଖିଥିଲେ ସହସମୀକରଣ ଦ୍ୱୟର ସାଧାରଣ ରୂପ କ'ଣ, ଲେଖଚିତ୍ର ଦ୍ୱାରା ସହସମୀକରଣ ଦ୍ୱୟର ସମାଧାନ କିଭଳି କରାଯାଏ ଏବଂ ସହସମୀକରଣ ଦ୍ୱୟର ସମାଧାନ ପାଇଁ କ'ଣ ସବୁ ସର୍ତ୍ତ ରହିଛି। ତ ବର୍ତ୍ତମାନ ଦେଖିବା ସହସମୀକରଣ ଦ୍ୱାରା ବୀଜଗାଣିତିକ ସମାଧାନ ପାଇଁ କ'ଣ ସବୁ ପଦ୍ଧତି ରହିଛି। ସାଧାରଣତଃ ଆମେ ତିନି ପ୍ରକାର ପଦ୍ଧତିରେ ସହସମୀକରଣ ଦ୍ୱାରା ସମାଧାନ କରିଥାଉ। ପ୍ରଥମ ପଦ୍ଧତି ହେଉଛି ପ୍ରତିକଳ୍ପନ ପଦ୍ଧତି ବା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। ଦ୍ୱିତୀୟ ପଦ୍ଧତି ହେଉଛି ଅପସାରଣ ପଦ୍ଧତି ବା ମେଥଡ଼ ଅଫ୍ ଇଲିମିନେସନ୍ ଏବଂ ତୃତୀୟ ପଦ୍ଧତି ହେଉଛି ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍। ତ ପୂର୍ବରେ ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି କ'ଣ। ଫାଷ୍ଟ ଦେଖିବା ପ୍ରତିକଳ୍ପନ ପଦ୍ଧତି। ଫ୍ରେଣ୍ଡସ୍, ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହେଲେ ମୁଁ ଡାଇରେକ୍ଟ ଦୁଇଟା ଇକ୍ୱେସନ୍ ନେଇଯାଇଛି, ଯେଉଁଟାକି ସହସମୀକରଣ ଦ୍ୱୟ ନେଇଯାଇଛି। ପ୍ରଥମ ସହସମୀକରଣ ହେଉଛି x plus y minus 8 equal to 0 ଏବଂ ଦ୍ୱିତୀୟ ସହସମୀକରଣ ହେଉଛି 2x minus 3y minus 1 equal to 0। Direct ସମୀକରଣ ନେଇଛି, ତାର କାରଣ ହେଉଛି ଏଇ ସମୀକରଣ ଦ୍ୱାରା ତୁମମାନେ ଭଲକି ବୁଝିପାରିବ, ତେଣୁ ମୁଁ ସମୀକରଣ ନେଇକି ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଛି। ତ ପ୍ରଥମ କଥା ହେଉଛି ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହେଲେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର। ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହେଲେ ମନେ ରଖିବାକୁ ପଡ଼ିବ, ସମୀକରଣ ଦ୍ୱୟ ମଧ୍ୟରୁ x ସମୀକରଣ 1 କିମ୍ବା ସମୀକରଣ 2ରୁ ଯେକୌଣସି ସମୀକରଣ ମଧ୍ୟରୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରଥମେ ପ୍ରକାଶ କରାଯାଏ। ଇଏ ହେଉଛି ପ୍ରଥମ ଷ୍ଟେପ୍। ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କରିବାକୁ ହେଲେ ପ୍ରଥମ ଷ୍ଟେପ୍ ହେଉଛି ସମୀକରଣ 1 କିମ୍ବା ସମୀକରଣ 2ରୁ x କୁ y ମାଧ୍ୟମରେ କିମ୍ବା y କୁ x ମାଧ୍ୟମରେ ପ୍ରଥମେ ଆମେ ସଲ୍ଭ କରିବା। ଯେପରି ମୁଁ ମନେକର ସମୀକରଣ 1ରୁ, ଇକ୍ୱେସନ୍ 1ରୁ ମନେକର ମୁଁ y କୁ x ମାଧ୍ୟମରେ ପ୍ରକାଶ କରୁଛି, y ନିର୍ଣ୍ଣୟ କରିବି। Y equal to, ଏଇଠି ଦେଖ, ଯେହେତୁ y ମୁଁ ନିର୍ଣ୍ଣୟ କରିବି ତେଣୁ ତାହାକୁ ବାମ ପାର୍ଶ୍ୱ ଲେଖି ସାରିଛି। ବର୍ତ୍ତମାନ -8 ଇକ୍ୱାଲ୍ ଟୁ ସେପଟେ ପ୍ଲସ୍ 8ରେ ପରିଣତ ହେବ ଏବଂ ପ୍ଲସ୍ x equal to ସେପଟେ ମାଇନସ୍ xରେ ପରିବର୍ତ୍ତନ ହେବ। ତେଣୁ ଇକ୍ୱେସନ୍ 1ରୁ y ର ମୂଲ୍ୟ ଆସିଯାଇଛି 8 ମାଇନସ୍ x। ଏହାକୁ ସମୀକରଣ 3ରେ ନାମିତ କରିବା। ବର୍ତ୍ତମାନ କ'ଣ କରିବା ନା ଇକ୍ୱେସନ୍ 1ରୁ ଯେଉଁ y ର ମୂଲ୍ୟ ବାହାରିଛି, y ର ମୂଲ୍ୟକୁ ସମୀକରଣ 2ରେ ଆମେ ପ୍ରୟୋଗ କରିବା। ଯେମିତି ଇକ୍ୱେସନ୍ 2ରେ ଏଠି ମୁଁ ଲେଖିଦେଉଛି y ର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କରିବା। ତେଣୁ ଇକ୍ୱେସନ୍ 2 ହେଉଛି 2x minus 3y minus 1 equal to 0। ବର୍ତ୍ତମାନ 2x minus 3 y ର ମୂଲ୍ୟ ଆମେ ପ୍ରୟୋଗ କରିବା 8 ମାଇନସ୍ x। ତେଣୁ ମୁଁ ଚନ୍ଦ୍ରବନ୍ଧନୀ ଦେବି 8 ମାଇନସ୍ x, ତାପରେ ଅଛି ମାଇନସ୍ 1 ଇକ୍ୱାଲ୍ ଟୁ 0। ବର୍ତ୍ତମାନ 2x minus 3 8 minus x ସହିତ ଯେହେତୁ ଗୁଣି ହେଇଯାଇଛି, ମାଇନସ୍ 3 8 ସହିତ ଗୁଣି ହେଲେ ମାଇନସ୍ 24 ଏବଂ ମାଇନସ୍ 3 ମାଇନସ୍ x ସହିତ ଗୁଣି ହେଲେ ହେବ ପ୍ଲସ୍ 3x, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ବର୍ତ୍ତମାନ ଏହାକୁ ସଦୃଶ ପଦ ଗୁଡ଼ାକ ଏକାଠି କରିଦେବା, ଯେମିତିକି 2x ସହିତ 3x ସଦୃଶ ପଦ, ମାଇନସ୍ 24 ସହିତ ମାଇନସ୍ 1 ଧ୍ରୁବକ ପଦ। ବର୍ତ୍ତମାନ 2x plus 3x 5x minus 24 minus 1 minus 25କୁ ବୁଝେଇବ। ବର୍ତ୍ତମାନ 5x -25 ଇକ୍ୱାଲ୍ ଟୁ ସେପଟେ ପ୍ଲସ୍ 25ରେ ପରିଣତ ହେବ। ହେଲେ ଏଇଠି ଏକ୍ସ ଇକ୍ୱାଲ୍ ଟୁ ବାହାରିବ 25 divided by 5 equal to 5। ତ ଆମେ ପାଇସାରିଛେ ଏକ୍ସର ମାନ, ଏକ୍ସର ମାନ 5। ବର୍ତ୍ତମାନ କ'ଣ କରିବା ନା ଏକ୍ସର ମାନକୁ ସମୀକରଣ 3ରେ ଆମେ ପ୍ରୟୋଗ କରିବା ନା ଇକ୍ୱେସନ୍ 3, ଯେଉଁଟାକି ଆମେ ଇକ୍ୱେସନ୍ 3 y equal to 8 minus ଏକ୍ସରେ ପ୍ରୟୋଗ କରିବା, ଯାହାଫଳରେ କି ଆମେ ୱାଇର ମାନ ପାଇପାରିବା। ତେଣୁ ଏଠାରେ ୱାଇ ଏକ୍ସର ମାନ ଇକ୍ୱେସନ୍ 3ରେ ପ୍ରୟୋଗ କଲେ, 3ରେ ପ୍ରୟୋଗ କଲେ ଇକ୍ୱେସନ୍ 3 ହେଉଛି y equal to 8 minus x। ବର୍ତ୍ତମାନ 8 ମାଇନସ୍ ଏକ୍ସର ମୂଲ୍ୟ ହେଉଛି 5, ତେଣୁ ଏଇଠି 8 minus 5 equal to 3। ଅତଏବ ଆମର ନିର୍ଣ୍ଣୟ ସମାଧାନଟି ହେଉଛି ଏକ୍ସର ମାନ 5 ଏବଂ ୱାଇର ମାନ 3। ଇଏ ହେଉଛି ପ୍ରତିକଳ୍ପନ ପଦ୍ଧତିରେ ସହ ସମୀକରଣ ଦ୍ୱୟର ସମାଧାନ। ବର୍ତ୍ତମାନ ଅନ୍ୟ ଏକ ଉଦାହରଣ ଦେଖିବା ପ୍ରତିକଳ୍ପନ ପଦ୍ଧତିର। ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତିର ଅନ୍ୟ ଏକ ଉଦାହରଣ ଦେଖିବା। ଏଠାରେ ସହ ସମୀକରଣ ଦ୍ୱୟ ହେଉଛନ୍ତି 2x minus 5y plus 8 equal to 0 ଏବଂ x minus 4y plus 7 equal to 0। ପ୍ରତିକଳ୍ପନ ପଦ୍ଧତିରେ ଆମେ ଜାଣିସାରିଛେ ନା ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2ରୁ ଯେକୌଣସି ଇକ୍ୱେସନ୍ ମଧ୍ୟରୁ ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରଥମେ କନଭର୍ଟ କରିବା। ଯେମିତିକି ଇକ୍ୱେସନ୍ 1ରୁ ମୁଁ ୱାଇର ମୂଲ୍ୟ ବାହାର କରୁଛି। ତେଣୁ ଏଠାରେ ଇକ୍ୱେସନ୍ 1ରୁ ୱାଇର ମୂଲ୍ୟ ନା -5 ୱାଇ ସହିତ ସହଗ ଅଛି, ତେଣୁ ମୁଁ ଲେଖିବି -5y equal to ପରେ ପ୍ଲସ୍ 8 ମାଇନସ୍ 8ରେ ପରିବର୍ତ୍ତନ ହେବ ଏବଂ ପ୍ଲସ୍ 2x minus 2xରେ ପରିବର୍ତ୍ତନ ହେବ। ବର୍ତ୍ତମାନ ଏଠାରେ ଦେଖିପାରୁଥିବେ ନା -5y equal to -8 minus 2x ଅଛି। ତେଣୁ ପ୍ରଥମ କାମଟି ହେଉଛି ଆମେ ମାଇନସ୍କୁ କ୍ୟାନସେଲ୍ କରିବା। ତେଣୁ -5y, ଏଠାରେ ମାଇନସ୍ ଗୋଟିଏ କମନ୍ ବାହାର କରିବି। କମନ୍ ବାହାରିଲା ପରେ ଏଇଠି ରହିବ 8 ପ୍ଲସ୍ 2x। ବର୍ତ୍ତମାନ ଉଭୟ ପାର୍ଶ୍ୱରେ ଆମେ ମାଇନସ୍କୁ କ୍ୟାନସେଲ୍ କରିପାରିବା। ତେଣୁ ରହିବ 5y equal to 8 plus 2x। ତେଣୁ ୱାଇର ମୂଲ୍ୟ ବାହାରିବ 8 plus 2x, 5 divide ହେବ, ଡିଭାଇଡ୍ ବାଇ 5। ବର୍ତ୍ତମାନ ୱାଇର ମୂଲ୍ୟ ଆମେ ସମୀକରଣ ଇକ୍ୱେସନ୍ 1ରୁ ପାଇସାରିଛୁ, ଯାହାକି ଇକ୍ୱେସନ୍ 3ରେ ଆମେ ନାମକରଣ କଲୁ। ବର୍ତ୍ତମାନ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ୱାଇର ମୂଲ୍ୟ ଇକ୍ୱେସନ୍ 2ରେ ପ୍ରୟୋଗ କରାଯାଉ। ତେଣୁ ଇକ୍ୱେସନ୍ 2 କ'ଣ ଅଛି ନା x minus 4y plus 7 equal to 0। ବର୍ତ୍ତମାନ ୱାଇର ମୂଲ୍ୟ 8 plus 2x divided by 5 ପ୍ରୟୋଗ କଲେ କିଭଳି ଆସୁଛି? ବର୍ତ୍ତମାନ x minus 4 ୱାଇର ମୂଲ୍ୟ ପ୍ରୟୋଗ କରିବା 8 plus 2x divided by 5 plus 7 equal to 0। ବର୍ତ୍ତମାନ ଏଠି ଦେଖିପାରୁଥିବେ -4 8 plus 2x ସହିତ ଇଣ୍ଟୁ ହେଇକି ଅଛି। ତେଣୁ ପ୍ରଥମେ ଇଣ୍ଟୁ କରିବା x minus 8 into 4 32, minus 4 plus minus 4 plus 2x minus 8x divided by 5 plus 7 equal to 0। ବର୍ତ୍ତମାନ ଏଇଠି ଦେଖିପାରୁଥିବେ x minus 32 minus 8x divided by 5 plus 7 ଅଛି, ଅର୍ଥାତ୍ ଭଗ୍ନାଂଶର ବିୟୋଗ ଏବଂ ଯୋଗ ଅଛି, ଯୋଗ ବିୟୋଗ ଅଛି। ତେଣୁ ଏଠାରେ x ର ହରରେ କିଛି ନାହିଁ ମାନେ 1 ଅଛି ଏବଂ 7ର ହରରେ କିଛି ନାହିଁ ମାନେ 1 ଅଛି। ତେଣୁ ପ୍ରଥମ କାମଟି ହେଉଛି ଆମେ ଲସାଗୁ ନିର୍ଣ୍ଣୟ କରିବା, 5 ଆସିବ। ତ 5x ସହିତ ଗୁଣି ହେବ, 5x। ଅଲରେଡ଼ି ଲସାଗୁର ଗୁଣନ ହରଣ ଯୋଗ ବିୟୋଗଟା ଜାଣିଥିବ, ତେଣୁ 5x। ବର୍ତ୍ତମାନ 5ରେ 5 ହରିବା, 1 1, 32 ମାଇନସ୍ 8x ସହିତ ଗୁଣି ହେଲେ ସେତିକି ହିଁ ରହିବ, ମାଇନସ୍ 32 ମାଇନସ୍ 8x plus, ବର୍ତ୍ତମାନ 5 ଡାଇରେକ୍ଟ 7 ସହିତ ଗୁଣି ହେବ, ଯେହେତୁ ହରରେ 1 ଅଛି, ତେଣୁ 5 ସତା 35 ଇକ୍ୱାଲ୍ ଟୁ 0। ବର୍ତ୍ତମାନ 5x, ମୁଁ ସଦୃଶ ପଦ ଗୁଡ଼ାକ ଏକାଠି କରିଯାଉଛି। ହରରେ ଯେଉଁ ସଦୃଶ ପଦ ଗୁଡ଼ାକ ଅଛି 5x 8x, ତେଣୁ ସଦୃଶ ପଦ ଏକାଠି କଲେ ହେବ 5x minus 8x minus 32 plus 35 equal to 0। ହରରେ ଯେଉଁ 5 ଥିଲା ଗୁଣି ହେବ RHS ସାଇଡ଼୍ରେ। ବର୍ତ୍ତମାନ 5x minus 8x equal to minus 3x minus 32 plus 35, minus 32 plus 35 ହେଉଛି ପ୍ଲସ୍ 3 ଇକ୍ୱାଲ୍ ଟୁ 0। ବର୍ତ୍ତମାନ minus 3x plus 3 equal to ପରେ ମାଇନସ୍ 3ରେ କନଭର୍ଟ ହେବ, ତେଣୁ x equal to ରହିବ 3 by 3 equal to 1। ଅତଏବ ଆମର ଆନ୍ସର୍ଟି ଆସିଯାଇଛି। ବର୍ତ୍ତମାନ x ର ମାନ ଆସିଲା 1। ବର୍ତ୍ତମାନ କ'ଣ କରିବା ନା x ର ଯେଉଁ ମୂଲ୍ୟ ବାହାରିଲା, x ର ମୂଲ୍ୟ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଆମେ y ର ମୂଲ୍ୟ ପାଇପାରିବା। ତେଣୁ ଇକ୍ୱେସନ୍ 3 କ'ଣ ଅଛି ନା ଇକ୍ୱେସନ୍ 3ରେ ଅଛି y equal to 8 plus 2x divided by 5 ଅଛି। 8 plus 2x, x ର ମାନ ଯେହେତୁ 1 ଇଣ୍ଟୁ 1 କରିବି ଡିଭାଇଡ୍ ବାଇ 5। ତେଣୁ ଏଠାରେ ଆମେ ଦେଖିପାରୁଥିବେ 8 plus 2 into 1 2 divide by 5, 10 by 5 equal to 2। ଅତଏବ ଆମେ ସହସମୀକରଣ ଦ୍ୱାରା ସମାଧାନରେ ପାଇପାରିଲେ x ର ମାନ 1 ଏବଂ y ର ମାନ 2।
ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ମେଥଡ଼ ଅଫ୍ ଇଲିମିନେସନ୍ ବା ଅପସାରଣ ପ୍ରଣାଳୀ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଲାଗୁଥାଏ, ପ୍ଲିଜ୍ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଏଇଭଳି ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ।